ଆଇପିଏଲ୍ 2025 ଖେଳାଳିଙ୍କୁ ଲାଗିଲା ଶକ୍ତ ଝଟକା। ଜିଆଁ ଦର୍ଶକ ବନ୍ଧୁ, କଠୋର ହେଲା ବିସିସିଆଇ, ଖେଳାଳିଙ୍କୁ ଶକ୍ତ ଝଟକା। ଆଇପିଏଲ୍ରେ ଏଣିକି ଖେଳାଳି କରିପାରିବେନି ଏହି କାମ। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ। ଆଇପିଏଲ୍ର ଏହି 18ତମ ସିଜନ୍ ଆରମ୍ଭ ହେବାକୁ ଯାଉଛି ମାର୍ଚ୍ଚ 22ରୁ। କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ତେବେ ସିଜନ୍ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ଲାଗୁ କରିଛି ନୂଆ ନିୟମ। ଫଳରେ ପୂର୍ବ ସିଜନ୍ ଭଳି ଆଉ ଖେଳାଳିଙ୍କୁ ସୁବିଧା ମିଳିପାରିବ ନାହିଁ। ପ୍ରାଇମେରୀ ମୋଡ୍ ଅଫ୍ ଆକ୍ସନ ଅନୁଯାୟୀ ଖେଳାଳିଙ୍କ ସହ ପରିବାର ସଦସ୍ୟମାନେ ଉପସ୍ଥିତିକୁ ନେଇ କଠୋର ହୋଇଛି ନିୟମ। ସମସ୍ତ ଖେଳାଳିଙ୍କ ପାଇଁ ଟିମ୍ ବସ୍ରେ ଯାତ୍ରା ବାଧ୍ୟତାମୂଳକ ରହିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏହି ସବୁ ନିୟମ ଲାଗୁ କରିଥିଲା ବିସିସିଆଇ। ଏବେ ଆଇପିଏଲ୍ ମଧ୍ୟ ସମାନ ନିୟମରେ ଅନୁପାଳନ କରାଯିବ। ଏଣିକି ଆଇପିଏଲ୍ରେ ଆଉ ଅଲଗା ଯାତ୍ରା କରିପାରିବେ ନାହିଁ କୌଣସି ଖେଳାଳି। ଦୁଇଟି ଗ୍ରୁପ୍ ହୋଇ ଯାତ୍ରା କରିପାରିବେ, କିନ୍ତୁ ଟିମ୍ ବସ୍ରେ ହିଁ ସମସ୍ତ ଖେଳାଳି ଅଭ୍ୟାସ ବା ମ୍ୟାଚ୍ ପାଇଁ ଯାତ୍ରା କରିବାକୁ ହେବ। ଏହାକୁ ନେଇ ସମସ୍ତ ଫ୍ରାଞ୍ଚାଇଜିକୁ ଅବଗତ କରାଇଛି ବିସିସିଆଇ। ସେହିଭଳି ମ୍ୟାଚ୍ ବେଳେ ବା ମ୍ୟାଚ୍ ପୂର୍ବରୁ ପରିବାର ସଦସ୍ୟଙ୍କୁ ଉପସ୍ଥିତିକୁ ନେଇ ମଧ୍ୟ କଡ଼ା ନିୟମ ଲାଗୁ।